ବେଲଗୁଣ୍ଠାର ନିଆରା ସ୍ନାନଯାତ୍ରା। ବେଲଗୁଣ୍ଠାରେ ହାତୀ ବେଶରେ ଦର୍ଶନ ଦେଲେ ଜଗନ୍ନାଥ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ବେଲଗୁଣ୍ଠାର ଉଭୟ ପେଣ୍ଠ ସାହି ଏବଂ ବାଲିଡ଼ି ସାହି ଜଗନ୍ନାଥ ମନ୍ଦିରରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଉଭୟ ସ୍ନାନ ମଣ୍ଡପରେ ମହାପ୍ରଭୁ ଶହ ଶହ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସ୍ନାନଯାତ୍ରା ଅବସରରେ ରୀତିନୀତି ଅନୁଯାୟୀ ଭୋର ମଙ୍ଗଳା ଆଳତୀ ହେବା ପରେ ସ୍ନାନ ମଣ୍ଡପକୁ ଦଧିବାମନ, ମଦନମୋହନ ଏବଂ ମାଧବଙ୍କର ପହଣ୍ଡି ଅନୁଷ୍ଠିତ ହୋଇଥିଲା। ଏହାପରେ ସୂର୍ଯ୍ୟ ପୂଜା, ସପ୍ତ କଳସ ପୂଜା, ଦୁର୍ଗା ମାଧବ ପୂଜା କରାଯାଇ ଦହି, କ୍ଷୀର, ମହୁ, ଘୃତ, ହରିଦ୍ରା ସ୍ନାନ ପରେ 108 ସୁବାସିତ ଜଳରେ ଠାକୁରଙ୍କର ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ମହାସ୍ନାନ ପରେ ଠାକୁରଙ୍କର ଗଜାନନ ବେଶ କରାଯାଇ 108 ଆଳତୀ ଅନୁଷ୍ଠିତ ହୋଇଥିଲା। ଏହାପରେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତି, ମଧ୍ୟାହ୍ନ ଧୂପ, ବିଭିନ୍ନ ପ୍ରକାର ଭୋଗ କରାଯାଇ ମହାପ୍ରଭୁ ଅପରାହ୍ନ ପରେ ଅଣସର ପିଣ୍ଡିକୁ ବିଜୟ କରିଥିଲେ। ଏହାପରେ ଚକ୍ରନାରାୟଣ ପଟ୍ଟଚିତ୍ରକୁ ନିଖିଳ ଉତ୍କଳ ଖଡୁରା ସଭା ସଂଘର ଘଣ୍ଟବାଦ୍ୟ ପରିବେଷଣ ସହିତ ସମସ୍ତ ପୂଜକ, ପୁରୋହିତ, ପରିଚାଳନା କମିଟି ସହସ୍ରାଧିକ ଭକ୍ତଙ୍କ ଗ୍ରହଣରେ ମାଉସୀ ମା ଘରକୁ ନେଇ ପଟ୍ଟଚିତ୍ରକୁ ପୂଜାର୍ଚ୍ଚନା କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ପୂଜକ ପଣ୍ଡିତ ଶ୍ୟାମସୁନ୍ଦର ପଣ୍ଡା, ରାଧାମୋହନ ଦାସ, ଲିଟୁ କୁମାର ପତି, ବଳରାମ ପଣ୍ଡା, ପୁରୋହିତ ଦୁର୍ଗାପ୍ରସାଦ ପତି, ଶୁଭକାନ୍ତ ପତି, ଗଜେନ୍ଦ୍ରନାଥ ପତି, ଗୌରୀଶଙ୍କର ପତି, ହାଡ଼ିବନ୍ଧୁ ପତି, ଦଇତାପତି, ଅର୍ଜୁନ ପଣ୍ଡା, ବୁବୁନ ପଣ୍ଡା, ଗୌରାଙ୍ଗ ସାହୁ, ମହେଶ୍ୱର ପତି, ସଦାଶିବ ପାଣିଗ୍ରାହୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିବା ବେଳେ ବାଲିଡ଼ି ଜଗନ୍ନାଥ ମନ୍ଦିରରେ ପବିତ୍ର ପଣ୍ଡା ଓ ସନ୍ତୋଷ କୁମାର ପଣ୍ଡା ଏବଂ ବେଲଗୁଣ୍ଠା ତରଫରୁ ପରିଚାଳନା କମିଟି ସଦସ୍ୟ ଚିଦାନନ୍ଦ ପାତ୍ର, ସୁରେଶ ସାହୁ, ଚିନମ ଅମର ପାତ୍ର, ଅଶୋକ ସୁବୁଦ୍ଧିଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ସେହିପରି ବ୍ଲକର ଗୋବରା ଦଧିବାମନଜୀଉ ମନ୍ଦିର ଏବଂ ପାଇଲିପଡ଼ା ଜଗନ୍ନାଥ ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ସ୍ନାନଯାତ୍ରା, ହାତୀ ବେଶ ଏବଂ ଅଣସର ପିଣ୍ଡିକୁ ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।
ଓಂ ବାମେ ଗୁରୁଭ୍ୟୋ ନମଃ, ପରମଗୁରୁଭ୍ୟୋ ନମଃ, ପରବିଷ୍ଣୁ ଗୁରୁଭ୍ୟୋ ନମଃ, ଦକ୍ଷିଣେ ଗଣେଶାୟ ନମଃ, ଅଗ୍ରେ ଶୁକାୟ ନମଃ, ପୃଷ୍ଠେ କୃପାଳାୟ ନମଃ, ଶିରସେ ମହେଶ୍ୱରାୟ ନମଃ, ହୃଦये ବ୍ରହ୍ମଣେ ନମଃ। ଓಂ ସୁଦର୍ଶନ ମନ୍ତ୍ରସ୍ୟ ଅନୁଷ୍ଠୁପ୍। ଓಂ ସୁଦର୍ଶନ ମହାଜଳ କୋଟି ସୂର୍ଯ୍ୟ ସମାପ୍ରଭ। ବିଷ୍ଣୁ।